ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆମ ଘରକୁ ଆସିଛି। ଆଜି ହେଉଛି ମହାଳୟା ଶ୍ରାଦ୍ଧ, ସେଇଥିପାଇଁ ଆମ ଘରେ ଡାକିଥିଲେ, ମୁଁ ଆସିଛି। ତ ମୁଁ ଭାବିଲି ମୁଁ ବାପ ଘରଠି ଯାଇକି ଗଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ମୋତେ ତ ଏଇ ଜାଗା ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ ଏଇଠି ଆସିକି ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ଯିବା ଘର ଭିତରକୁ ଆଉ ଦେଖିବା ବୋଉ ଘରେ କ'ଣ କରୁଛି, ଆମର ସବୁ ବ୍ରାହ୍ମଣ ଆସିଲେଣି ନା ନାହିଁ ଶ୍ରାଦ୍ଧ କରିବାକୁ। ତାପରେ ଆମେ କଥା ହେବା। ଏବେ ମୁଁ ଆସିକି ପହଞ୍ଚିଗଲିଣି ଆମ ଘରେ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ହେଉଛି ଘରେ, କ'ଣ କରୁଛନ୍ତି। ଭିତରକୁ ଯିବା। ମୋ ବୋଉ ଛିଡ଼ା ହେଇଛି, ସେ ବହୁତ କାମରେ ବ୍ୟସ୍ତ ଅଛି। ସେ ପଛପଟେ ଏସବୁ ଜିନିଷ ଦେଇକି ଏବେ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ପୁଅ ବି ମୋ ସାଙ୍ଗରେ ଖେଳିଲାଣି, ତାର ସେ ଗାଡ଼ିରେ ଖେଳିବାରେ ଲାଗିଲା।
କଣ କରୁଛୁ? କଣ କରୁଛୁ? ହାଇ କରେ।
ସବୁ ଘର ବାହାରେ ହେଇଥିଲା, ଆମେ ସବୁ ଦେଖୁଛି ପୁଣି ବି ବ୍ୟସ୍ତ ଅଛି କାମରେ। ଶ୍ରାଦ୍ଧ ପାଇଁ ରୋଷେଇ ସରିଲାଣି, ପୁଣି ବାଣ୍ଟିବା ପାଇଁ ରୋଷେଇ ଚାଲିଛି।
ପନିର କରିନୁ?
ସାନ ଭଉଣୀ ତରକାରୀ ତିଆରି କରିଦେଲାଣି ବଣ୍ଟା ଯିବ ବୋଲି।
ଦଉନୁ, ପୂଜା ହଉନି ପରା। ଏଇଠି।
ଏଇଠି ବୋଉ ଆମର କାକେରା ପିଠା ତିଆରି କରି ଚାଲିଛି, କାହିଁକିନା ବଣ୍ଟା ହେବ। ଶ୍ରାଦ୍ଧ ପାଇଁ ତ ସରିଯାଇଛି, ସେ ବାଣ୍ଟିବା ପାଇଁ ଏବେ ତିଆରି କରୁଛି।
ସେ ପଟଳ ପାଇଁ ମସଲା ତିଆରି କରିଦେଲାଣି। ଏଥିରେ କାଜୁ, ଚାରୁମଗଜ, ଦାନା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଉ କ'ଣ କ'ଣ ଇଏ କରୁଛୁ? ଚାରୁମଗଜ ପଛେ ନାଇଁ ବଡ଼ ବଡ଼
ଆଉ ସେ ଆଗରୁ ଅଦା ପେଷ୍ଟ ହେରିକା ପକେଇକି କଷି ଦେଇଥିଲା। ଏଠି ପୁଅ ଗୋଟେ ଛତାଟେ ନେଇକି ବୁଲିଲାଣି।
ହେରି।
ସେ ଖେଳରେ ତାର ବ୍ୟସ୍ତ ଅଛି।
ଦେଖୁନୁ।
ହେଇ।
ଦେଖି କାଇଁ କାଇଁ।
ଛତାଟା ଭାଙ୍ଗିଦେଲାଣି ପୁଅ, ସେଇଟାକୁ ଆଈ ସଜ କରିଦେଉଛି।
ସେଠି ବନ୍ଦ ତେଲ। ଶ୍ରାଦ୍ଧ ପୂଜା ରାନ୍ଧି ରାନ୍ଧି ହାଲିଆ। ହାଇ କରେ। ହାତ ହେଲା। ହୁଁ, ଆସୁନ।
ବୋଉ ଶ୍ରାଦ୍ଧ ପାଇଁ ଡାଲି ଆଉ ବେସର ଖଟା ତିଆରି କରିଦେଇଛି। ଆଉ ଏଇଟା ଅଲଗା କକ୍ଷରେ ରହିଲା ଶ୍ରାଦ୍ଧ ପାଇଁ।
ଏଠି ଶ୍ରାଦ୍ଧ ପିଣ୍ଡ ପାଇଁ ଆମର ରୋଷେଇ ହେଇକି ରଖାହେଇଯାଇଛି। ଏଠି ହେଇଛି ବେସର, ସାରୁ, ଅମୃତଭଣ୍ଡା, ଆଉ ଏଇଠି ଡାଲି ହେଇଛି ଶ୍ରାଦ୍ଧ ପାଇଁ, ଏଟା ଖଟା। ଏଇଠି ବୋଉ ପିଠା ରଖିଛି ଶ୍ରାଦ୍ଧ ପାଇଁ। ଅଦାଟା ତୁ ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଦେଲୁନି ବି। ଏଇଠି ପୁଅ ବସିକି ଖେଳୁଛି। ବୀର, ବୀର, ହାଇ କରିଦେଲୁ ଟିକେ ପୁଅ। ଏଠି ପକଉନୁ ଆଳୁ।
ଏଠି ପୋଟଳ ଆଳୁ କୁର୍ମା ହେଇଗଲାଣି। ଏଠି ନନା ଆଉ ଦଦେଇ ଖାଇବାକୁ ବସି ପଡ଼ିଲେଣି।
ଅଛି, ଅଛି।
ଏଠି ଆମେ ଦୁଇ ଭଉଣୀ ଯାକ ବି ବସିଗଲୁଣି ଖାଇବା ପାଇଁ, କାହିଁକିନା ମୁଁ ଘରକୁ ପଳେଇବି।
ଆସନ୍ତୁ ଖାଇବା। ଆଜି ଆମର ମହାଳୟା ଶ୍ରାଦ୍ଧ, ଆମେ ଦୁଇ ଭଉଣୀ ଯାକ ମିଶିକି।
ମୋର ଖାଇସାରିଲା ପରେ ମୁଁ ଆସିଛି ଟିକେ ବୁଲିବା ପାଇଁ ବାରିପଟୁ ପୋଖରୀକୁ।